ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର, କ୍ଷତିପୂରଣ ସହ ସ୍ଥାୟୀ ପ୍ରତିକାର ଦାବି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ମନୋହରପୁର ସ୍ଥିତ ଓସିପିଏଲ୍ ଖଣି ନିକଟ ରାସ୍ତାରେ ଏକ ଅଜଣା ଟ୍ରେଲର ଦୁଇ ଜଣ ପଥଚାରୀଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ରହିଛନ୍ତି।
ଯିଏକି ବାପା ଆଇସଛନ୍ ଇନେ, ଯିଏକି ତାଙ୍କର ଦୁଇଟା ପୁଅରୁ ସେ ଗୋଟେ ପୁଅଟା ତ ଗୋଟେ ସେ ତ ଟିକେ ବେଡ଼ା ଟାଇପ୍ର, ସେ କିଛି ଅକର୍ମଟା। ଯେନ୍ ଛୋଟ ପୁଅଟା ଥିଲା କାମ ଲାଗି, ସେ ବି ଅଧୈର୍ଯ୍ୟ ହେଇକିନା ଏବେ ଅସାହାରା ହେଇକିନା ଇନେ ବସିଛନ୍, ଯେନ୍ଟାକି ତାଙ୍କେ ବି ଆମେ ଆଉ କିଛି କହି ନି ପାରବାର୍ ନା। ସେ ଦେଖୁନ୍, ସେ ସାମ୍ନାରେ ଇନେ ଆମର ଅଛନ୍, ତ ତାଙ୍କର ଅବସ୍ଥା ତ ଆପଣ ନିଜେ ଜାଣିପାରୁଛନ୍। ଆଉ ଆମେ ଆଉ କାଣା କହିମୁ ଆଜ୍ଞା? ଆଉ ଆପଣମାନେ ଟିକେ ତାର ସୁବିଧା ବ୍ୟବସ୍ଥା ଟିକେ, ଯେନ୍ଟାକି ରାସ୍ତାର କି ଅଞ୍ଚଳର ଆମର ଯେନ୍ଟାକି ଭଲ୍ ହେଇପାରବା କି ଏନ୍ତା ଅସୁବିଧା ନି ହେଇପାରବା, ଯେନ୍ଟାକି ସେଫ୍ଟି ହିସାବରେ ଆପଣଙ୍କର କୋଇଲା ବି ଯାଉ, ଆମେ ସେଥିରେ ଆମର କାହାରି କିଛି କହିବାର ନି ନ। ବାକି ଆମର ପବ୍ଲିକ ଲାଗି ଆମର ମନୁଷ୍ୟର ଯେନ୍ ଗୋଟେ ହକ୍ ଅଛେ, ଆମର ବି ଯିବାର ହକ୍ ଅଛେ, ସେଥିର୍ଲାଗି ଆମକେ ବି ହକ୍ ଟିକେ ମିଲୁ, ଯେନ୍ଟାକି ଆମେ ବି ଆରାମସେ ଯିମୁ ଆସମୁ। ଆଉ ଆମର କଥାକେ ଟିକେ ଆପଣମାନେ ବି ଶୁଣୁନ୍ ସେଟା।
ଆମର ପବ୍ଲିକ ରୋଡ଼ ଉପରେ କୋଇଲା ପରିବହନ କରୁଥିବାରୁ ଆମର ଜାଗାରେ ଡେଲି ଆକ୍ସିଡେଣ୍ଟ ହେଉଛି। ବର୍ତ୍ତମାନ ଆଜି ଗୋଟେ ସ୍ପଟ୍ କରି ଯାଇଛନ୍ ଆଉ ଗୋଟେ ଛୁଆ ଆଡ଼ମିଟ୍ ଅଛନ୍, ସେ ବି ମୃତ୍ୟୁ ସହ ସଂଗ୍ରାମ କରୁଛନ୍। ଆଉ ଏଇଟା ମନମୁଖୀ ସବୁବେଳେ ପବ୍ଲିକ ରୋଡ଼ ଉପରେ ଏମାନେ କୋଇଲା ପରିବହନ କରୁଛନ୍, ଯେନ୍ଥିଲାଗି କି ଆମେ ଲୋକାଲ ଲୋକ ଯିବାର ଆଇବାରେ ବହୁତ ହଇରାଣ ହେଉଛୁଁ। ଆଉ ଓପିଜିସି ଏଟାର ପ୍ରତି କିଛି ଆଉ ଧ୍ୟାନ ନି ଦେବାର୍, ସେ ଖାଲି ତାର ମାଲ ପରିବହନ କରବାର୍ ଲାଗି ବ୍ୟସ୍ତ ଅଛି। ପବ୍ଲିକର ରୋଡ଼କେ ୟୁଜ୍ କରିକିରି ପବ୍ଲିକର କିଛି ଭଲାଇ କାମ ନି କରବାର୍, ପବ୍ଲିକକେ ଖାଲି ଶୋଷଣ କରୁଛେ।
ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ରହିଛନ୍ତି। ମୃତକ ଜଣଙ୍କର ନାମ ସାବନ୍ତ ଗୌଡ଼ ଓ ସେ ଅଁଳାବାହାଲ ପଞ୍ଚାୟତର ବାଦିବାହାଲ ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଛି। ସେହିପରି ଏହି ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ନାବାଳକଙ୍କ ନାମ ଶୁଭମ ଡିଲା, ବୟସ 15 ବର୍ଷ ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ସ୍ଥାନୀୟ ଉତ୍ତ୍ୟକ୍ତ ଲୋକେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ସହିତ ଦୁର୍ଘଟଣାର ସ୍ଥାୟୀ ପ୍ରତିକାର ଦାବିରେ ରାସ୍ତାରୋକ କରିଛନ୍ତି। ଦୁର୍ଘଟଣା ଘଟିବାର ଦୀର୍ଘ ସମୟ ଅତିବାହିତ ହୋଇଯାଇଥିଲେ ମଧ୍ୟ ଓସିପିଏଲ୍ କର୍ତ୍ତୃପକ୍ଷ, ଟ୍ରାନ୍ସପୋର୍ଟର କମ୍ପାନୀ ପଦାଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀ ଆଲୋଚନା ପାଇଁ ଘଟଣାସ୍ଥଳରେ ନ ପହଞ୍ଚିବା କାରଣକୁ ନେଇ ଚାପା ଉତ୍ତେଜନା ପ୍ରକାଶ ପାଇଛି। ରାସ୍ତା ଉପରେ ମୃତଦେହ ପଡ଼ି ରହିଥିବା ବେଳେ ପୁତ୍ରହରା ବାପା ହତାଶ ହୋଇ ରାସ୍ତାକଡ଼ରେ ବସିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ପୋଲିସ ମୃତଦେହକୁ ଜଗିବା ସହିତ ଉତ୍ତ୍ୟକ୍ତ ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିବା ଦେଖାଯାଇଛି। ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।